ଏଥରକ ପିଲାମାନେ, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାମାନେ ପାଠ କ'ଣ ପଢ଼ିବେ, ଏ ଯେଉଁ ନୂତନ ପୁସ୍ତକ କରାଯାଇଛି, ଆଇଜାକ୍ ନିଉଟନ ସିଏ ହେଉଛନ୍ତି ଜଣେ ପାଇଲଟ। ନିୟମଗିରି ପାହାଡ଼ ଝାରଖଣ୍ଡରେ ଅଛି। ହାମ୍ପି ଟେମ୍ପଲର ଚିତ୍ର ଯେଉଁଟାକି ଝାରଖଣ୍ଡରେ ଅଛି, ସେ ଚିତ୍ର ଅଛି, କିନ୍ତୁ ତଳେ ଲେଖା ହେଇଛି ଏଇଟା ହେଲା କୋଣାର୍କ ଟେମ୍ପଲ।
NCERT ସିଲାବସ୍ କ'ଣ କହିବାକୁ ଭୁଲିଗଲି, ସେଟାକୁ ସିଧାସଳଖ ଅନୁବାଦ କରିକି ଏଟାକୁ କରିଛନ୍ତି।
ଏବଂ ବ୍ରହ୍ମପୁର ଗୋଟେ ଜିଲ୍ଲା। ଏମିତି ଅନେକ ତ୍ରୁଟି ରହିଛି।
ChatGPT.
ଯଦି ଫୁଲଷ୍ଟପ୍ କମାରେ ଭୁଲ ହେଇଥାନ୍ତା କି କିଛି ମାଇନର ମିଷ୍ଟେକ୍ ହେଇଥାନ୍ତା, ତାକୁ ମିଷ୍ଟେକ୍ ବୋଲିକି ଧରାଯାଇଥାନ୍ତା।
NCERT ସିଲାବସ୍ ଅନୁବାଦ କରିକି ସିଧା ପ୍ରେସକୁ ପଠାଇ ଦେଇଛନ୍ତି।
କିନ୍ତୁ ଇଏ ପୁସ୍ତକ ଯାକ ଭୁଲ, କମ୍ବଳ ଯାକ ଲୋମ, ଇଏ ଭୁଲ କୁହାଯିବ ନାହିଁ ୟାକୁ, ଇଏ ଅପରାଧ। ଭୁଲର କ୍ଷମା ଥାଏ, ଅପରାଧର କ୍ଷମା ନଥାଏ। ଅପରାଧ ଯିଏ କରିବ ତାକୁ ଦଣ୍ଡ ଦେବାର ଆବଶ୍ୟକତା ରହିଛି। ଏବଂ ଆ ପଛରେ ଗୋଟେ ସୁଚିନ୍ତିତ ଷଡ଼ଯନ୍ତ୍ର ଏବଂ ଗୋଟେ ଯୋଜନା ରହିଛି। There is an unholy nexus between the government and the private institutions. ଏଇଟା ହେଲା ମୂଳ କଥା। ଆମ ସରକାର ଯେତେବେଳେ ଥିଲା, ମାନନୀୟ ନବୀନ ପଟ୍ଟନାୟକ ମହୋଦୟ ଯେତେବେଳେ ନେତୃତ୍ୱ ନେଉଥିଲେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ, କ'ଣ କରାଯାଇଥିଲା? 5T ଅଣ୍ଡରରେ ମୋ ସ୍କୁଲ ମୋ କଲେଜକୁ ଅଣାଯାଇଥିଲା। ଏବଂ ଆପଣମାନେ ଦେଖିଥିବେ କେଉଁଭଳି ଭାବରେ ସେଠି କ୍ୱାଲିଟି ଏଜୁକେସନ୍ ଦିଆଯିବ, ସେଠି କେଉଁଭଳି ଭାବରେ ଶିକ୍ଷାର ମାନ ବଢ଼ିବ, କେଉଁଭଳି ଭାବରେ ଆପଣଙ୍କର ସ୍ମାର୍ଟ କ୍ଲାସରୁମ୍ ହେବ, ପିଲାମାନେ ଭଲ କେଉଁଭଳି ଭାବରେ ସ୍କୋର କରିବେ, ପାଠ କିଭଳି ଭାବରେ ଭଲ ପଢ଼ିବେ, ତା ପାଇଁ ସବୁ ପ୍ରକାର ଯୋଜନା କରାଯାଇଥିଲା। ଗୋଟେ ବାତାବରଣ ଏମିତି କରିଦିଆଯାଇଥିଲା ସେ ସମୟରେ, ପ୍ରାଇଭେଟ ସ୍କୁଲରେ ପିଲାମାନେ ଯେଉଁ ପାଠ ପଢ଼ୁଥିଲେ, ଅଭିଭାବକମାନେ ପ୍ରାଇଭେଟ ସ୍କୁଲରୁ ତାଙ୍କ ପାଠପଢ଼ା ଛଡ଼େଇ ଆଣିକି ସରକାରୀ ସ୍କୁଲରେ ପାଠ ପଢ଼ୁଥିଲେ। ଇଏ ଥିଲା ନବୀନ ବାବୁଙ୍କ ସମୟରେ କଥା।
ଆଦର୍ଶ ବିଦ୍ୟାଳୟ।
ଆଦର୍ଶ ବିଦ୍ୟାଳୟ କରାଯାଇଥିଲା। କିନ୍ତୁ ଆଜି କ'ଣ ହେଉଛି, ଆପଣମାନେ ଯଦି ଡିପ୍କୁ ଯିବେ, ଇଏ ତ ଜଣେ ଗୋଟିଏ ଲୋକର ଇଏ କାମ ନୁହଁ। ଗୋଟିଏ ଲୋକ ତ ଏମିତି ଗୋଟିଏ ଲୋକ ଯଦି କରିଥାନ୍ତା, ହଁ ସେଟା ଭୁଲ। ଏଇଟା ବିଭିନ୍ନ ସ୍ତର ଦେଇକି ଆସିଥିବ, ବିଭିନ୍ନ ଜାଗାରେ ଆକୁ ସମୀକ୍ଷା କରାଯାଇଥିବ, ତାପରେ ଏତେ ତ୍ରୁଟି ରହିଲା କେମିତି? ଏଥିରୁ ଆପଣମାନେ ଭଲ ଭାବରେ ଜାଣିପାରୁଥିବେ ଆ ଦେହରେ ଗୋଟେ ବହୁତ ବଡ଼ ଷଡ଼ଯନ୍ତ୍ର ରହିଛି। ଏବଂ ବର୍ତ୍ତମାନ ସୁଦ୍ଧା ସେମାନେ ତାଙ୍କର ଯେଉଁ ଭୁଲ କାମ କରିଛନ୍ତି ତାକୁ ସଂଶୋଧନ କରିବାକୁ ଚାହୁଁନାହାନ୍ତି। ସେଥିରେ ସେମାନେ ଆହୁରି ତାଙ୍କର ଆରୋଗେନ୍ସ ଦେଖାଉଛନ୍ତି ଯେ ଯେଉଁ ତ୍ରୁଟିଯୁକ୍ତ ପୁସ୍ତକ ଆମେ ଦେଇଛୁ, ଆଉ ଆମେ ନୂଆ ପୁସ୍ତକ ଦବା ନାହିଁ, ଶିକ୍ଷକମାନେ ତାକୁ ସଂଶୋଧନ କରିକି ପଢ଼େଇବେ। 48,600ରୁ ଅଧିକ ସ୍କୁଲ ଅଛି, ଶିକ୍ଷକମାନେ ପଢ଼େଇଲେ କି ନ ପଢ଼େଇଲେ ସଂଶୋଧନ କରିକି, କ'ଣ ମେକାନିଜିମ୍ ଅଛି ତମ ପାଖରେ? ଟିକେ ଆମକୁ ଜଣାନ୍ତୁ, ଓଡ଼ିଶାବାସୀଙ୍କୁ ଜଣାନ୍ତୁ ଯେ କେଉଁ ମେକାନିଜିମ୍ରେ ଆପଣ ଜାଣିପାରିବେ ଯେ ଶିକ୍ଷକମାନେ ସଂଶୋଧନ କରିକି ପଢ଼େଇଲେ ନା ପଢ଼େଇଲେ ନାହିଁ। ଯଦି ବି ଶିକ୍ଷକମାନେ ଥରେ ପଢ଼େଇ ଦେଲେ, ପିଲାମାନଙ୍କ ପାଖରେ ଯେଉଁ ବହି ରହିବ ସେ ଭୁଲ ବହି ତ ପିଲାମାନେ ପଢ଼ିବେ ନା। ଶିକ୍ଷକ ତ ଥରେ ପଢ଼େଇକି ଚାଲିଗଲେ, ପିଲାମାନେ ତ ସେଇ ଭୁଲ ପାଠପଢ଼ା ପଢ଼ିବେ। ଯାହା ମାନ୍ୟବର ବିଧାୟକ ଯେଉଁ ଦାବି କରୁଥିଲେ, ଆମର ବିଜୁ ଜନତା ଦଳ ତରଫରୁ ଏକମାତ୍ର ଦାବି, ବର୍ତ୍ତମାନ ଇଏ ଗୋଟେ ଜାତୀୟ ଲଜ୍ଜା ହେଇଗଲାଣି, ନ୍ୟାସନାଲ ସେମ୍। ବର୍ତ୍ତମାନ ଆପଣ ଯେଉଁ ଦେଖିବେ, ଯେଉଁ ନ୍ୟୁଜ୍ ପେପର ଦେଖିବେ, ଯେଉଁ ସୋସିଆଲ ମିଡ଼ିଆ ଦେଖିବେ, ଯେଉଁ ନ୍ୟୁଜ୍ ଆଇଟମ୍ ଆପଣ ଖୋଲିବେ, ସବୁ ଜାଗାରେ ଓଡ଼ିଶାକୁ ମାନେ ନିନ୍ଦା କରୁଛନ୍ତି, ଓଡ଼ିଶା ସରକାରକୁ ନିନ୍ଦା କରୁଛନ୍ତି। ସବୁ ନ୍ୟାସନାଲ ନ୍ୟୁଜ୍ ପେପର୍ସ ଆଜି ମଧ୍ୟ ଲେଖିଛନ୍ତି ଯେ ଏଭଳିକା ତ୍ରୁଟି କେବେ ଭାରତବର୍ଷରେ ଦେଖାଦେଇନଥିଲା। ଏ ପରିସ୍ଥିତିରେ ଆଉ ଗୋଟିଏ କ୍ଷଣ, ଗୋଟେ ୱାନ୍ ମୋମେଣ୍ଟ ଗଣଶିକ୍ଷା ମନ୍ତ୍ରୀ ଆଉ ତାଙ୍କ ପଦବୀରେ ରହିବା ଉଚିତ ନୁହେଁ। ନୈତିକତା ଦୃଷ୍ଟିରୁ ତୁରନ୍ତ ଆପଣ ଇସ୍ତଫା ଦିଅନ୍ତୁ।
ଏବଂ ଯେଉଁ ଅଧିକାରୀମାନେ ଏଭଳିକା କାମରେ ସମ୍ପୃକ୍ତ ଅଛନ୍ତି, ଆଙ୍କ ବିରୁଦ୍ଧରେ ଏକ୍ଜାମ୍ପଲାରୀ, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। This is not a mistake, this is a crime. ଇଏ ଅପରାଧ। ଆପଣମାନେ IAS officer ହେଇଛନ୍ତି, ଆପଣମାନେ ଏତେ ବଡ଼ ବଡ଼ ପଦବୀରେ ରହିଛନ୍ତି, ଆପଣ ଏଇଭଳିକା ଓଡ଼ିଶାର କୋମଳମତି ଶିଶୁ ଯେଉଁମାନଙ୍କର ମୂଳଦୁଆ ପଡ଼ିବ, ତାଙ୍କର ଭବିଷ୍ୟତର ମୂଳଦୁଆ ପଡ଼ିବ, ତାକୁ ଆପଣ ନଷ୍ଟ କରିଦେବେ? ଆକୁ ଆମେ ବରଦାସ୍ତ କରିବା ହେଇପାରିବ ନାହିଁ। ତୁରନ୍ତ ଗଣଶିକ୍ଷା ମନ୍ତ୍ରୀ ଇସ୍ତଫା ଦିଅନ୍ତୁ ଏବଂ ଯେଉଁ ଅଧିକାରୀମାନେ ଆ ପାଇଁ ଦାୟୀ, ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ସଂଶ୍ଳିଷ୍ଟ ଅଛନ୍ତି, ତାଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ନୂଆ ବହି ଛପାଯାଉ। ଏବଂ ଯେଉଁ ପଇସା ବର୍ତ୍ତମାନ ଗଲା ଭାରି ଟୁ ଡଷ୍ଟବିନ୍, ସେ ପଇସା ଆଦାୟ କରିବେ ଏଇ ଯେଉଁମାନେ, ଏଇ ଅଫିସର ମାନେ, ଯେଉଁ ଅଫିସର ମାନେ ଏଭଳିକା ତ୍ରୁଟି କରିଛନ୍ତି, ତାଙ୍କମାନଙ୍କଠୁ ଆଦାୟ କରାଯାଉ। ତାଙ୍କମାନଙ୍କର ସମ୍ପତ୍ତିକୁ ବର୍ତ୍ତମାନ କନଫିସ୍କେଟ୍ କରାଯାଉ। ତାଙ୍କମାନଙ୍କ ସମ୍ପତ୍ତିକୁ ବାଜ୍ୟାପ୍ତି କରିକି ଆଣିକିନା ଏ ବହି ଛପାଯାଉ। ଇଏ ଆମର ଦାବି ରହିବ। ଭାରତବର୍ଷ ଦେଖିବା ଦରକାର ଯେ ଏଭଳିକା ଅକ୍ଷମଣୀୟ ଅପରାଧ କଲେ କୋଉ ଭଳିକା ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଏ। Let the government set an example.